ଆମକୁ ଏଇନା ସେ ପିଲାକୁ କଠୋର ଦଣ୍ଡ ଦେଲେ ଯାଇକି ଆମ ମନ ଶାନ୍ତି ହେବ। ସେ ଆମ ଝିଅ ସହିତ ଯାହା ସବୁ କରିଛି, ଏଇଟା କେବେ ବି ଆମେ ସହ୍ୟ କରିପାରୁନୁ। ଆମ ପିଲା ବର୍ତ୍ତମାନ ଆମେ ତାକୁ ଆଉ ପାଇବୁନି। ତେଣୁ ତାକୁ କଠୋର ଶାସ୍ତି ଦିଆଯାଉ। ସେ ତାକୁ ମାନସିକ ଶାରୀରିକ ଯନ୍ତ୍ରଣା ଦେଇଛି, ବହୁତ ଟର୍ଚର କରିଛି। ମୁଁ ବହୁତ ଦୁଃଖୀ, ଆମ ଘର ପରିବାର ବହୁତ ଦୁଃଖୀ। ତାକୁ କେମିତି କରିକି ସବୁ ଦୃଷ୍ଟିରୁ ତାର ଖୋଳତାଡ଼ କରନ୍ତୁ, ସାଙ୍ଗସାଥିମାନଙ୍କୁ ପଚରା ଉଚରା କରନ୍ତୁ, ବାପା ମାଆମାନଙ୍କୁ ବି ପଚରା ଉଚରା କରନ୍ତୁ, ଆଉ ତାର କାଗଜପତ୍ର, ଲାପଟପ୍, ଆଇପ୍ୟାଡ଼୍ ସବୁ ଜିନିଷରେ ତ ଖୋଳତାଡ଼ କରନ୍ତୁ, CCTV କ୍ୟାମେରାରେ ଯାଞ୍ଚ କରନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ତାକୁ ଭଲ ଭାବରେ ସବୁ ତଦନ୍ତ ହେଇକି ତାକୁ କଠୋର ଦଣ୍ଡ ଦିଆଯାଉ। ସେ ମୋ ଝିଅ ସେ ଚାଲିଗଲା କି ବହୁତ କଷ୍ଟ। ସେ କେତେ ପରିଶ୍ରମ କରିଥିଲା ତାର ପାଠ ପଢ଼ିବାରେ, ତାର ଚାକିରି କରେଇବାରେ। ସବୁବେଳେ ସେ ତାଙ୍କର ମୋବାଇଲରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ତାକୁ କହିଦିଏ, ତାକୁ ପ୍ରିପାରେସନ୍ କରେଇଦିଏ ଯେ ଆଜି ଇଣ୍ଟରଭ୍ୟୁ ଅଛି, ଏଇ ଟାଇପ୍ରେ ସବୁ କହିବୁ, ଏଇଭଳିଆ ସବୁ ତୁ ଡ୍ରେସ୍ ହବୁ, ଏଇଭଳିଆ ତୁ ମାନେ ସବୁ କିଛି ତାକୁ ପ୍ରିପାରେସନ୍ କରେଇଥିଲା ତାକୁ। ସେ ତାହାରି ପାଇଁ ସେ ଚାକିରି ପାଇଲା। ସେ ଚାକିରି ବି ସେ ମାନେ ସକ୍ସେସ୍ ହେଉନଥିଲା। ସେ ତାକୁ ବହୁତ ମାନେ ପାଠ ବି ପଢ଼େଇଛି। ସେ କହିଲା ମୋର ଭଲ ପାଠ ହୁଏ, ତେଣୁ ତୁ ମୁଁ ତୋତେ ସବୁଟା କହିଦେବି। ଆଉ ଯେହେତୁ ଝିଅର ମ୍ୟାଥ୍ ବହୁତ ଭଲ ହୁଏ, ତେଣୁ ତାକୁ ସେଥିରେ ବି ପଢ଼େଇଛି। ମାନେ ଆମ ଝିଅ ହିଁ ତାକୁ ପଢ଼େଇଲା ପରେ ତାର ସେଇ ଚାକିରି ସକ୍ସେସ୍ ହେଇଛି। ଏମିତି ଭାବରେ ତାକୁ ଧକ୍କା ଦେବ, ମାରିଦେବ, କେବେ ବି ଆମେ ବିଶ୍ୱାସ କରିନଥିଲୁ। ହଁ, ଝିଅ କହି ଆମେ ଫୋନ୍ କରୁ ତାକୁ ଯେ ମା, ଆଉ ତୋର ଏପଟେ ଆସିଗଲାଣି ଜଏନ୍ କରିବା ପାଇଁ। ସେ କହିବ ହଁ ମାମା, ମୁଁ ଯିବି, ମୁଁ ଇଣ୍ଟର୍ନସିପ୍ରେ ମୁଁ ଜଏନ୍ କରିବି ଆଉ ମୋର ଡ୍ୟୁଟି କରିବି, ଏସବୁ ମୋତେ କହିଛି। ସେ ଆସିବ ବୋଲିକି ହିଁ ସେ ଚାହିଁଥିଲା, ଆସିବ ବୋଲିକି ହିଁ। ସେଇ ଭିତରେ ଏମାନେ କ'ଣ ତାକୁ ସବୁ କରିକି ତାକୁ ହତ୍ୟା କରିଦେଇଛନ୍ତି। ମୁଁ ବହୁତ ଦୁଃଖୀ।
ପୁରୁଷ ବନ୍ଧୁ ଗିରଫ, ଆମେ ଗୋଟେ ଜାଣିଲୁ ଯେ ହଁ, ତାକୁ ପୋଲିସ ଗିରଫ କରିଛି ଏବଂ ଖଡ଼ତାଳ ସବୁ କରିବ। ଏଇଟା ପାଇଁ ଆମେ ଟିକେ ସନ୍ତୋଷ ଅଛୁ ଘରେ ଯେ ଧରା ପଡ଼ି ସାରିଲାଣି, ଆଉ ଆଗକୁ ଅନ୍ୟାନ୍ୟ ତଦନ୍ତ ସବୁ ଚାଲିବ। ଅନ୍ୟାନ୍ୟ ତଦନ୍ତ ହେଲେ ଆମର ନବୋଦୟରୁ ପାଠ ପଢ଼ିଲା ପାଖରୁ ଛୁଆ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଦୁଇ ଜଣ ଯେଉଁ ଭଲ ପାଇବା ଥିଲା, ସେଥିରେ କ'ଣ ଛାଟ ହେଇଛି, ଆଉ ଆମ ଝିଅକୁ ଶାରୀରିକ, ମାନସିକ, ଆର୍ଥିକ କ୍ଷେତ୍ରରେ ଯେଉଁ ଟର୍ଚର କରାହେଇଛି, ସେଗୁଡ଼ିକୁ ବି ସବୁ ବାହାର କରିବେ। କାହିଁକି ତାକୁ ଏଇଭଳିଆ କରିକି ମାରିଲେ ବା ମରିବାକୁ କହିଥିବେ ଇତ୍ୟାଦି, ସେଗା ସବୁଗୁଡ଼ିକ ସେମାନେ ଖୋଳତାଡ଼ କରିକି ତାକୁ ଠିକ୍ ନ୍ୟାୟ ଦିଅନ୍ତୁ। ସେ ଦଣ୍ଡ ପାଇବା ଦରକାର, କାହିଁକିନା ସେ ଏତେ ଦିନର ସମ୍ପର୍କ, ବାହାଘର ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେବା ଏବଂ ଦୁଇ ଜଣ ପୁଅ ଝିଅ ମିଶିକି ପସନ୍ଦର ଜିନିଷ ଗୁଡ଼ିକ ଝିଅ କିଣିଦେବା ଏବଂ ତାକୁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରାଇବା। ଘରେ ବସିକି ପୁଅ ବସିଥିବ ତା ଜାଗାରେ, ଝିଅ ବସିଥିବ ତା ଜାଗାରେ, ସେଠି ଥାଇକି ଏମାନେ ସେଇ ପ୍ରିପାରେସନ୍ର ଯେତେ ଗୁଡ଼ିକ ପ୍ରଶ୍ନ ଉତ୍ତର ସେଗୁଡ଼ିକ ସବୁ କହିଦେବା ଆଉ ଏସବୁ କରେ। ଏବଂ ତାକୁ ବି କେତେ ଗୁଡ଼ାଏ ଯେଉଁଠି ଯେଉଁଠି ପାଠ ପଢ଼ିଛନ୍ତି ସେମାନେ ସେଇଠି ସେଇଠି ପରସ୍ପର ବୁଝାବୁଝି ହେଇକି ହିଁ ସବୁ ପାଠ ପଢ଼ିବା ଏବଂ ଝିଅକୁ ବି ତାଙ୍କ ଘରକୁ ନିଏ, ତାଙ୍କ ସେ ଯୁଆଡ଼େ ଚାହେଁ ତାଙ୍କୁ ନିଏ ସେମାନେ, କାହିଁକିନା ସାଙ୍ଗରେ ବସବାସ, ଖାଇବା ପିଇବା, ରହିବା ବି ତାଙ୍କ ଭିତରେ ଥିଲା। ସେଗୁଡ଼ିକ ବି ସବୁ ବାହାର କରୁ। ପୁଅ ଆସିକି ଆମ ଝିଅକୁ କଲେଜରୁ ବି କେତେବେଳେ ଆମ ଘରୁ ବି ସେ ତାକୁ ନେଇଯାଇକି ବାହାଘର, କାହାର ବ୍ରତଘର, କାହାର ଜନ୍ମଦିନ ପାଳନ କରିକି ସେଠି ଆଟେଣ୍ଡ କରିବା ବି ସେମାନେ ସାଙ୍ଗରେ ଯାଇଛନ୍ତି। ବଜାରର ବି ଜିନିଷପତ୍ର କିଣାକିଣି କରିକି ସେମାନେ ଯାଇଛନ୍ତି। ଆମ ଝିଅ ବି ବହୁତ କିଛି ଜିନିଷ ସେ ପୁଅକୁ କିଣିଦେଇଛି। ଏଇଭଳିଆ ତାଙ୍କର ଭଲ ସମ୍ପର୍କ। ଏଇ ଭଲ ସମ୍ପର୍କ ଭିତରେ ଏ ଏତେ ଖରାପ କରିଦେଲା, ଆଉ ବହୁତ ଖରାପ। ହଁ, ଆମର ଝିଅ ଯଦି ବର୍ତ୍ତମାନ ଭଲ ବି ଥାନ୍ତା, ସିଏ ଧୋକା ଦେଇଦେଲା, ଭଲ ଥାନ୍ତା।
ବୁଝେଇ ବୁଝାକି ତାଙ୍କ ଘର ଲୋକ ଆମ ଘର ଲୋକ ହେଇକି ଆମେ ଯଦି ଏଇଟା ଛିଡ଼େଇ ଦେଇଥାନ୍ତୁ, ଏଇଟା ଗୋଟେ ହେଇଥାନ୍ତା। କିନ୍ତୁ ଏଇ ଭିତରେ ସେ ମୃତ୍ୟୁ ପାଇଲା। ତେଣୁ ସେ ପିଲା ବି ଠିକ୍ ଦଣ୍ଡ ପାଉ, ତାକୁ ଦଣ୍ଡ ଦିଆଯାଉ।